ସମ୍ବଲପୁର ପାଖରେ ଗୋଟିଏ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ବହୁତ ପ୍ରାଣୀ ବାସ କରୁଥିଲେ। ଜଙ୍ଗଲର ରାଜା ସିଂହ ସବୁ ପଶୁମାନଙ୍କୁ ସ୍ୱାଧୀନ ଏବଂ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଦେଇଥିଲା। ତେଣୁ ଜଙ୍ଗଲର ସବୁ ପ୍ରାଣୀ ଖୁସିରେ ରହୁଥିଲେ। ଦିନକର କଥା, ଜଙ୍ଗଲରେ ପାଖ ଜଙ୍ଗଲରୁ ଗୋଟାଏ ହେଟା ବାଘ ଆସି ପହଞ୍ଚିଲା। ପ୍ରକୃତରେ ହେଟାର ପିଲାବେଳୁ ଗୋଟିଏ ଦାନ୍ତ ବାହାରକୁ ବାହାରି ରହୁଥିଲା। ତେଣୁ ତା ଜଙ୍ଗଲରେ ତା ସହ କେହି ମିଶୁନଥିଲେ। ସେ ବିଚରା କୌଣସି ସାଙ୍ଗସାଥି ନ ପାଇ ଜଙ୍ଗଲ ଛାଡ଼ି ଚାଲି ଆସିଲା। ହେଟାଟି ଜଙ୍ଗଲରେ ବୁଲିବା ବେଳେ ତାର ଗୋଟିଏ ହରିଣ ସହ ଦେଖାହେଲା।
ମାଲୋ, ଏଇଟା କିଏ? ଏଇଟା ଆଉ କୋଉ ରାକ୍ଷସ ନୁହେଁ ତ? ଏଠୁ ଶୀଘ୍ର ପଳେଇବାଟା ଭଲ, ନହେଲେ ଇଏ ମତେ ଆଜି ମାରି ଖାଇଯିବ।
ଆରେ ଇଏ କଣ? ଇଏ ମତେ ଏମିତି ଅନେଇଛି କାହିଁକି? ମୁଁ ବାହାର ଜଙ୍ଗଲରୁ ଆସିଛି ବୋଲି ଇଏ ଆଉ ଜାଣିଦେଇନି ତ? ମତେ ତାକୁ ଯାଇ ବୁଝେଇବାକୁ ପଡିବ।
ହେଟା ଯେମିତି ପାଦେ ଆଗେଇଛି, ହରିଣ ବହୁତ ଜୋରେ ଚିତ୍କାର କଲା। ହେଟା ଆଉ କିଛି ଉପାୟ ନ ପାଇ ହରିଣ ବେକକୁ ତା ମୁନିଆ ଦାନ୍ତରେ ମାରି ବସିଲା। ବିଚରା ହରିଣ କଷ୍ଟ ସହି ନପାରି ସେଇଠି ପଡ଼ି ମରିଗଲା। ହରିଣର ମରିବା କଥା ଜଙ୍ଗଲରେ ବ୍ୟାପିଗଲା। ଧୀରେ ଧୀରେ କଥାଟା ସିଂହ କାନରେ ଯାଇ ପଡ଼ିଲା।
ମହାରାଜ, ଆପଣ କିଛି ଗୋଟେ କରନ୍ତୁ। ହରିଣ ଭାଇ ମରିବା ଦିନରୁ ଜଙ୍ଗଲରେ କୋକୁଆ ଭୟ ବ୍ୟାପିଛି।
ହଁ ବିଲୁଆ, ହେଲେ ମୁଁ ଗୋଟାଏ କଥା ବୁଝିପାରୁନି। ହରିଣକୁ କିଏ ମାରିଛି? ତା ବେକର ଦାଗ ଦେଖିଲେ ତ ମତେ କାହିଁ ଲାଗୁନି ଯେ କୋଉ ମାଂସାଶୀ ପ୍ରାଣୀ ତା ଉପରେ ଆକ୍ରମଣ କରିଛି।
ଆଜ୍ଞା ମହାରାଜ, ମୁଁ ବି ସେଇଆ ଭାବୁଥିଲି। ହେଲେ ଆମେ ଏବେ କଣ କରିବା?
ସେତିକି ବେଳେ ଗୋଟିଏ ଠେକୁଆ ତାର ମଲା ଛୁଆକୁ ଆଣି ସେଠି ପହଞ୍ଚିଲା।
ମହାରାଜ, ମହାରାଜ!
ହଁ, ଆରେ ଠେକୁଆ, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଆଉ ଏ ଛୁଆଟା କାହାର?
ମହାରାଜ, ମହାରାଜ, ଇଏ ମୋ ପୁଅ। ଆଜି ସକାଳେ ମୋ ପୁଅ ଚରିବାକୁ ନଈକୂଳକୁ ଯାଇଥିଲା। ମତେ କହି ଯାଇଥିଲା ଯେ ସେ ଆସିବ ବେଳେ ମୋ ପାଇଁ ଘାସ ଆଣି ଆସିବ। ହେଲେ
ହେ ଭଗବାନ, କେମିତି ହେଲା ଏସବୁ? କହ, କିଏ କରିଛି ଏମିତି?
ମହାରାଜ, ମୋ ପୁଅ ବେକରେ ଯୋଉ ଦାନ୍ତ ଦାଗ ହେଇଛି, ସେଇଟା କୋଉ ସାମାନ୍ୟ ପ୍ରାଣୀର ଦାନ୍ତ ଦାଗ ନୁହଁ। ଲାଗୁଛି କୋଉ ରାକ୍ଷସ। ମହାରାଜ, ମହାରାଜ!
ଆରେ କାଉ, ତୁ କହ, କଣ ହେଇଛି ତୋର?
କଣ ଆଉ ହବ ମହାରାଜ, ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ଜୀବନ ଚାଲିଗଲା।
ମାନେ?
ମହାରାଜ, ମୋ ଛୁଆମାନେ ଜଙ୍ଗଲକୁ ଖେଳିବାକୁ ଯାଇଥିଲେ। ସେଠି ଗୋଟାଏ ରାକ୍ଷସ ଆସି ପହଞ୍ଚି।
ଥାଉ, ତୁ ଆଉ କାନ୍ଦନି। କାଉ, ଠେକୁଆ, ତମେ ମାନେ ଏବେ ଯାଅ। ମୋ ମହାମନ୍ତ୍ରୀଙ୍କ ସହ କଥା ହେଇ ନିଶ୍ଚୟ କାଲି କିଛି କରିବି। କାଉ ଆଉ ଠେକୁଆ ଚାଲିଯିବା ପରେ ସିଂହ ବିଲୁଆକୁ କହିଲା, ବୁଝିଲୁ ବିଲୁଆ, ମତେ କାହିଁ କିଛି ଠିକ୍ ଲାଗୁନି।
ହଁ ମହାରାଜ, ମତେ ବି କିଛି ଠିକ୍ ଲାଗୁନି।
ସତରେ ଆଉ କୌଣସି ରାକ୍ଷସ?
ସେମିତି କୁହନ୍ତୁନି ମହାରାଜ, ନିଶ୍ଚୟ କୋଉ ପ୍ରାଣୀ ଏ କାମ କରୁଛି। ମୁଁ ନିଶ୍ଚୟ ତାକୁ ଖୋଜି ବାହାର କରିଦେବି।
ବିଲୁଆ, ଯାହା କରିବା କଥା ଶୀଘ୍ର କର, ମତେ ବହୁତ ଡର ଲାଗିଲାଣି।
ମହାରାଜ, ମାନେ ଆପଣଙ୍କୁ ପୁଣି ଡର ଲାଗିଲାଣି?
ବେଶୀ କଥା କହନି ବିଲୁଆ, ଯା, ଆଉ କିଏ ଏମିତି କରୁଛି ତାକୁ ଖୋଜି ବାହାର କର। ବିଲୁଆ ଚାଲିଗଲା। ପ୍ରକୃତରେ ହେଟା ବାଘ ରାଜସଭା ପାଖରେ ଗୋଟିଏ ବୁଦାରେ ଲୁଚି ରହି ସବୁ ଶୁଣୁଥିଲା। ସେ ଚିନ୍ତା କଲା,
ଠେକୁଆ ଛୁଆ ମତେ ଦେଖି ଥଟ୍ଟା କଲା। ମୁଁ ତାକୁ ବୁଝେଇବାକୁ ତା ପାଟି ବନ୍ଦ କଲା ବେଳକୁ ମୋ ଦାନ୍ତ ତା ଦେହରେ ପଶିଗଲା ଆଉ ବିଚରା ମରିଗଲା। ସେମିତି ସେ ଠେକୁଆ ଛୁଆ ମୋ ଦାନ୍ତରେ ବସି ଖେଳିବାକୁ ଜିଦ୍ଦି କଲା। ମୁଁ ମୁହଁ ବୁଲେଇ ଦେବାରୁ ତା ଦେହରେ ମୋ ଦାନ୍ତ ବାଜିଗଲା ଆଉ ସେ ମରିଗଲା। ଏଥିରେ ମୋର କଣ ଭୁଲ? ମତେ କିଛି କରିବାକୁ ହବ, ନହେଲେ ସିଂହ ନିଶ୍ଚୟ ମତେ ମାରିଦବ।
କିଛି ସମୟ ଚିନ୍ତା କରିବା ପରେ ହେଟାର ସିଂହ କହିଥିବା କଥା ମନେ ପଡ଼ିଲା। ବିଲୁଆ, ଯାହା କରିବା କଥା ଶୀଘ୍ର କର, ମତେ ବହୁତ ଡର ଲାଗିଲାଣି।
ମହାରାଜ, ମାନେ ଆପଣଙ୍କୁ ପୁଣି ଡର ଲାଗିଲାଣି?
ବେଶୀ କଥା କହନି ବିଲୁଆ, ଯା, ଆଉ କିଏ ଏମିତି କରୁଛି ତାକୁ ଖୋଜି ବାହାର କର।
ମୋ ଦାନ୍ତ ପାଇଁ ଜଙ୍ଗଲର ସବୁ ପ୍ରାଣୀମାନେ ମତେ ଡରୁଛନ୍ତି, ଆଉ ଏମିତି ସିଂହ ରାଜା ନିଜେ ମତେ ଡରୁଛନ୍ତି। ମୋ ଜଙ୍ଗଲରେ ସିନା ମୁଁ ହେଟା ବାଘ ବୋଲି ସମସ୍ତେ ଜାଣିଥିଲେ, ହେଲେ ଏଇ ଜଙ୍ଗଲରେ ତ ମତେ ସମସ୍ତେ ରାକ୍ଷସ ଭାବୁଛନ୍ତି। ତେଣୁ ମୁଁ ଯଦି ଲୁଚିକି ନ ରହି ସମସ୍ତଙ୍କ ଆଗକୁ ଆସିବି, ତାହେଲେ ମତେ ଦେଖି ସମସ୍ତେ ବେଶୀ ଡରିବେ, ଆଉ ମୁଁ ସେ ଡରୁଆ ସିଂହକୁ ବି ଭୟ ଦେଖେଇ ରାଜପଦବୀରୁ ହଟେଇ ପାରିବି। ମୁଁ ଏଇ ତୁଚ୍ଛ ପ୍ରାଣୀମାନଙ୍କ ସାଙ୍ଗ ନୁହଁ। ରାଜା ହବା ପାଇଁ ମତେ ଭଗବାନ ଏଭଳି ରୂପ ଦେଇଛନ୍ତି।
ପରଦିନ ସକାଳେ ହେଟା ଜଙ୍ଗଲରେ ଯାଇ ପହଞ୍ଚିଲା। ଆରେ ଇଏ କିଏ?
ଆରେ ଇଏ କିଏ? ବଞ୍ଚାଅ, ବଞ୍ଚାଅ! ଜଙ୍ଗଲରେ ଗୋଟେ ରାକ୍ଷସ ପଶିଛି, ବଞ୍ଚାଅ,
ବଞ୍ଚାଅ!
ବାସ୍, ଚୁପ୍ କର ସମସ୍ତେ। ଶୁଣ, ଆଜିଠାରୁ ମୁଁ ତମମାନଙ୍କ ରାଜା। ଆଜିଠାରୁ ଜଙ୍ଗଲରେ ସବୁ କିଛି ମୋ ହିସାବରେ ଚାଲିବ। ଯଦି କେହି ମୋ କଥା ନ ମାନିବ ବା ମୋ ନିୟମ ଭାଙ୍ଗିବ, ତେବେ ପରିଣତି କଣ ହବ ସେଇଟା ତମେମାନେ କେବେ ଭାବି ନଥିବ। ଯଥାଶୀଘ୍ର ମୋ ପାଇଁ ଖାଇବା ଆଣିକି ଆସ।
ଆଜ୍ଞା ମହାରାଜ।
ହେଟା ଜଙ୍ଗଲରେ ସିଂହାସନ ଉପରେ ବସିଲା ଆଉ ଜଙ୍ଗଲର ସବୁ କାମ ତା ହିସାବରେ ଚାଲିଲା। ଦିନେ ହେଟା ଯୋଉ ଜଙ୍ଗଲରେ ଆଗରୁ ରହୁଥିଲା, ସେଠୁ ଗୋଟାଏ ହାତୀ ତା ଛୁଆ ସହ ଆସି ସମ୍ବଲପୁର ପାଖ ଜଙ୍ଗଲରେ ପହଞ୍ଚିଲା। ସେ ଜଙ୍ଗଲରେ ପହଞ୍ଚି ନଈରୁ ଯାଇ ପାଣି ପିଇଲା। ସେତିକି ବେଳେ ତା ସହ ହେଟା ଦେଖାହେଲା। କିରେ ହେଟା, କଥା କଣ? ତୁ ଏଠି?
ଆରେ, ଏ ହାତୀ ଏଠି କଣ କରୁଛି? ବଡ଼ ସମସ୍ୟାରେ ପଡ଼ିଲି ତ। ଇଏ ଯଦି ମୋ ବିଷୟରେ ସମସ୍ତଙ୍କୁ କହିଦିଏ, ତାହେଲେ ମତେ ସମସ୍ତେ ମିଶି ମାରିଦେବେ। ନା, ମତେ କିଛି ଗୋଟେ କରିବାକୁ ହବ।
କିରେ, କଣ ଭାବୁଛୁ ବା? ସେପଟେ ଜଙ୍ଗଲରେ ସମସ୍ତେ ଭାବୁଛନ୍ତି ଯେ ତୁ ମରିଯାଇଛୁ, ହେଲେ ତୁ ଆସି ଏଇ ଜଙ୍ଗଲରେ ରହୁଛୁ। ଆଉ ଏ ଜଙ୍ଗଲରେ କିଏ ତୋର ସାଙ୍ଗସାଥି ହେଲେଣି ନା ତତେ ସବୁ ଦେଖି ଥଟ୍ଟା କରୁଛନ୍ତି? ହାତୀ କଥା ଶୁଣି ହେଟାକୁ ବହୁତ ଖରାପ ଲାଗିଲା। ସେ ମନେ ମନେ ଭାବିଲା,
ନାହିଁ, ମତେ କିଛି ଗୋଟେ କରିବାକୁ ହବ। ନାଇଁ ମୋ ହାତୀ ଭାଇ, କଣ ଆଉ କରିବି? ଏଠି ବି ମୋ ସହ କେହି ମିଶୁନାହାନ୍ତି। ହେଲେ ଭାଇ, ଗୋଟେ କଥା ତମକୁ ସତର୍କ କରିଦଉଛି। ଏଇ ଜଙ୍ଗଲରେ ଗୋଟେ ରାକ୍ଷସ ଆସି ପହଞ୍ଚିଛି, ଆଉ ସେ ନିଜକୁ ଏ ଜଙ୍ଗଲର ରାଜା ବୋଲି କହୁଛି। ତମେ ଟିକେ ସାବଧାନ ରହିବ। ତମେ ତା ହାବୁଡ଼ରେ ପଡ଼ିଲେ ସେ ତମକୁ କଞ୍ଚା ଖାଇଯିବ।
ଆଁ? ସେ ରାକ୍ଷସ ପୁଣି ମତେ ଖାଇବ? ମୁଁ ହେଲି ମହାବଳ ହାତୀ, ମୁଁ କାହାକୁ ବି ଡରେ ନାହିଁ।
ଏତେ ଗର୍ବ ଭଲ ନୁହଁ ଭାଇ।
ଏଇଟା ମୋର ଆତ୍ମବିଶ୍ୱାସ।
ଗର୍ବ ନୁହଁରେ ଭାଇ, ଆସୁଛି ଏବେ। ହାତୀ କଥାରେ ହେଟା ବହୁତ ରାଗିଗଲା। ରାତିରେ ହାତୀ ଶୋଇଥିବା ସମୟରେ ସେ ସେଠି ପହଞ୍ଚି ତା ଛୁଆକୁ ଚୋରି କରି ନେଇଗଲା। ପରଦିନ ସକାଳେ ହାତୀ ଯେତେବେଳେ ଉଠିଲା, ସେ ତା ଛୁଆକୁ ଚାରିଆଡ଼େ ଖୋଜିଲା। ସେତିକି ବେଳେ ତାର ସିଂହ ସହ ଦେଖାହେଲା। ମହାରାଜ, ଆପଣ ମୋ ପୁଅକୁ ଦେଖିଛନ୍ତି? ନାଇଁ ଭାଇ, ଏମିତିରେ ବି ମୁଁ ଆଉ ଜଙ୍ଗଲର ରାଜା ହେଇନାହିଁ। ହଁ, ମୁଁ ଶୁଣିଛି କୋଉ ରାକ୍ଷସ କୁଆଡ଼େ। ଥାଉ, ସେ କଥା ଆଉ କୁହନି। ଯଦି ସେ ଶୁଣିଦିଏ ତାହେଲେ। ହେଲେ ମହାରାଜ, ମୁଁ ମୋ ପୁଅକୁ ପାଉନି। ସେ ରାକ୍ଷସ ଆଉ। ଦେଖ ଭାଇ, ସେ ଆଗରୁ ବହୁତ ପଶୁମାନଙ୍କର ପିଲାମାନଙ୍କୁ ଖାଇଛି। ତାର ବହୁତ ବଡ଼ ଦାନ୍ତ ଆଉ ସେ ବହୁତ ଭୟଙ୍କର। ସେ କେବେ ବଡ଼ ବଡ଼ ପଶୁମାନଙ୍କୁ ଶିକାର କରି ଖାଇନି। ସିଂହ କଥା ଶୁଣି ହାତୀର ହେଟା ଉପରେ ସନ୍ଦେହ ହେଲା। ମହାରାଜ, ଆପଣ ମୋତେ ସେ ରାକ୍ଷସ ପାଖକୁ ନେଇପାରିବେ? ହଁ, ନିଶ୍ଚୟ। ସିଂହ ହାତୀକୁ ନେଇ ହେଟା ପାଖକୁ ଗଲା। ସେଠି ପହଞ୍ଚିବା ପରେ ହାତୀ ଦେଖିଲା ଯେ ତା ଛୁଆ ଉପରେ ହେଟା ଆକ୍ରମଣ କରୁଛି। ହାତୀ ଭାଇ, ଚାଲ ଏଠୁ ପଳେଇଯିବା। ସେ ରାକ୍ଷସ ଆମକୁ ଦେଖିଲେ ଛାଡ଼ିବନି। ଚାଲ ଚାଲ, ଆମେ ଏଠୁ ପଳେଇଯିବା। ନା, ଇଏ କୋଉ ରାକ୍ଷସ ନୁହଁ, ଇଏ ହଉଛି ହେଟା। କଣ କହୁଛ ତମେ? ହଁ, ସାମାନ୍ୟ ହେଟାମାନଙ୍କ ଠାରୁ ୟାର ଦାନ୍ତ ଟିକେ ଆଗକୁ ବାହାରିଛି ବୋଲି ୟାକୁ ଆମ ଜଙ୍ଗଲରେ ସମସ୍ତେ ଥଟ୍ଟା କରୁଥିଲେ, ଆଉ ୟା ସହ କେହି ବି ମିଶୁନଥିଲେ। ହେଲେ ଇଏ ଏଠିକି ଆସି ନିଜର ଉତ୍କଟ ରୂପ ଦେଖେଇ ନିଜକୁ ରାକ୍ଷସ ପରିଚୟ ଦେଇ ଜଙ୍ଗଲର ରାଜା ହେଇଛି। ଏମିତି କଥା? ଚାଲ, ଛାଡ଼ିବାନି ଆଜି ୟାକୁ। ସିଂହ ଆଉ ହାତୀ ମିଶି ହେଟା ଉପରେ ଆକ୍ରମଣ କଲେ। ଏଥିରୁ ଆମେ କ'ଣ ଶିଖିଲେ? ନିଜକୁ ପ୍ରମାଣିତ କରିବା ପାଇଁ ଆମେ ସରଳ ମାର୍ଗ ନ ଖୋଜି ଯଦି ସଂଘର୍ଷ କରିବା, ତେବେ ଆମକୁ ସମ୍ମାନ ଆଉ ପଦବୀ ଉଭୟ ମିଳିଥାଏ।